ଯିବେ ତାପରେ ସେ ମୋର ଟିକେ ଗେଲ କରିବାକୁ ଇଚ୍ଛା ହଉଛି। ମୁଁ କହିଲି, ଓଇ, ଗେଲ ଫେଲ କିଛି ନାହିଁ। ସେ କହିଲେ, କାହିଁକି?
ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ।
हुकुम, टाइगर का हुकुम।
ତ ପବ୍ଲିକ, ଆଜିର ଭିଡ଼ିଓଟି ହେଲା, ଯେଉଁ ନାରୀଙ୍କ ବିଷୟରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛେ, ସେ ଜଣେ ଓଡ଼ିଶାର ନାମୀ ଦାମୀ ତ କହିପାରିବିନି, ଏମିତି ଚିହ୍ନା ଜଣା ଜଣେ ହିରୋଇନ୍। ଆଉ ସେଇ ହିରୋଇନଙ୍କର ଷ୍ଟ୍ରଗଲ୍ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା।
ମୁଁ କେବେ କାଷ୍ଟିଂ କାଉଚ୍ ଫେସ୍ କରିନି, କାହିଁକିନା କାଷ୍ଟିଂ କାଉଚ୍ ୱାର୍ଡ଼ ଏବେ ଶୁଣିବାକୁ ମିଳୁଛି।
ଠିକ୍ କଥା ମ୍ୟାଡ଼ାମ୍, ଆପଣ କେବେ କାଷ୍ଟିଂ କାଉଚ୍ କେବେ ଫେସ୍ କରିନ। କାହିଁକି ଜାଣିଛ? ଆପଣ ଜଣେ ସତୀ ସୀତା, ଆପଣ ବହୁତ ସତୀ। ଆଉ ଆମେ ଜାଣିଛୁ ଆପଣ ବହୁତ ଭଲ ଝିଅ, ଆପଣଙ୍କର ସଂସ୍କାର ବହୁତ ଭଲ, ଆପଣଙ୍କର ଚରିତ୍ର ବହୁତ ଭଲ। ଆଉ ଆପଣ କେମିତି କାଷ୍ଟିଂ କାଉଚ୍ ଫେସ୍ କରିବେ? ଏତେ ଚରିତ୍ରବାନ ଝିଅ କେବେ କାଷ୍ଟିଂ କାଉଚ୍ରେ ଫେସ୍ କରେ କି? କେବେ ନୁହେଁ। ତ ଏଇ ଭିଡ଼ିଓଟା ହେଲା କିଛି ଦିନ ପୂର୍ବରୁ ଆମର ମୌସୁମୀ ମ୍ୟାଡ଼ାମଙ୍କର। ତାଙ୍କର କଥା ଟିକେ ଭଲସେ ଶୁଣ, ଦେନ୍ ଆମେ ଆଉ ଟିକେ ଆଗକୁ ବଢ଼ିବା।
କାଷ୍ଟିଂ କାଉଚ୍ କ'ଣ ଥିଲା ଆମେ ଜାଣିନୁ। ଆମର ଖାଲି ଗୋଟେ ଅଡ଼ିସନ୍ ହୁଏ, ଅଡ଼ିସନ୍ରୁ ଫାଇନାଲ୍ ହୁଏ, ଆମେ ତାପରେ ସୁଟିଂ ସେଟ୍ରେ ଥାଉ, ବାସ୍ ଏତିକି ମୁଁ ଜାଣିଛି। ଆଉ ସେଇ ପ୍ୟାଟର୍ନ ମୋର ଆଜି ପର୍ଯ୍ୟନ୍ତ ଚାଲିଛି।
ମ୍ୟାଡ଼ାମ୍, ଯେଉଁ ଅଡ଼ିସନ୍ଟା ହୁଏ, ସେଇ ଅଡ଼ିସନ୍ ପରେ ଆପଣମାନଙ୍କୁ ସୁଟିଂ ସେଟ୍ରେ ଛାଡ଼ି ଦିଆଯାଏ। ମ୍ୟାଡ଼ାମ୍, କେଉଁ ଅଡ଼ିସନ୍? ମାନେ ଘର ଭିତର ଅଡ଼ିସନ୍ ହୁଏ ନା ଘର ବାହାରର ଅଡ଼ିସନ୍ ହୁଏ, ସେଟା ଟିକେ ବୁଝିପାରିଲିନି ମୁଁ।
ଏବେ ଯେଉଁ କାଷ୍ଟିଂ କାଉଚ୍କୁ ନେଇକି ଚାଲିଛି, ଏଗୁଡ଼ାକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ନେଗେଟିଭ୍ ୱେରେ କି ରାତାରାତି ଆମେ ଷ୍ଟାର୍ ହେଇଯିବୁ, ରାତାରାତି ଆମକୁ ଲୋକ ଚିହ୍ନିବେ, ଆମେ ଫେମସ୍ ହେଇଯିବୁ।
ହଁ, ଆପଣ ଯାହା କହୁଛନ୍ତି ଏକଦମ ପୁରା ଠିକ୍। ବର୍ତ୍ତମାନ ଯେଉଁ କାଷ୍ଟିଂ କାଉଚ୍, ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର ଉପରେ ଯେଉଁ ସବୁ ଲାଞ୍ଛନା ଲାଗୁଛି, ସେସବୁ ଖାଲି ଝିଅମାନେ ଫେମସ୍ ହେବା ପାଇଁ କହୁଛନ୍ତି। ରାତି ରାତି ସେମାନେ ଷ୍ଟାର ହେଇଯିବେ ସେଇଥିପାଇଁ। ଆଉ ତମେ ସତୀ ସୀତା, ତମେ ସେମିତି କେବେ ଶିକାର ହେଇଥିବନି କି? ମୋତେ ବି ଲାଗୁନି ତମେ ସେମିତି କାହା ସହିତ କେବେ କେଉଁ ପ୍ରଡ୍ୟୁସର, କେଉଁ ଡାଇରେକ୍ଟର ସହିତ କବାଡ଼ି ଖେଳିଥିବ।
ୟାର ନାଟକ ହିଁ ମେ ବି କାଷ୍ଟିଂ କାଉଚ୍ ଦେଉଥିବେ। ଏଇ କେସ୍ରେ କ'ଣ ହୁଏ, ଏମିତି ହୁଏ ଆକ୍ଚୁଆଲି ବହୁତ ଜାଗାରେ, ମୋ ସାଙ୍ଗରେ ବି କିଛିଟା ଜାଗାରେ ହେଇଛି ଏଇ।
ମ୍ୟାଡ଼ାମ୍, କିଛି ଟାଇମ୍ ପୂର୍ବରୁ କହୁଥିଲେ ଆପଣଙ୍କ ସହିତ କିଛି ହେଇନାହିଁ, ପୁଣି କହୁଛନ୍ତି ମୋ ସହିତ ବି କିଛି ହେଇଛି। କ'ଣ ଦୁଇ ଦୁଇଟା କଥା ଏକା ବେଳେ କହୁଛ?
ଯଦି ସେ ଲୋକର ନେଚର୍ ଖରାପ, ଯଦି ତାର ସେ ଲୋକର ଇଣ୍ଟେନସନ୍ ଖରାପ, ତାଙ୍କୁ ଲାଗେ କି ମୁଁ ତାକୁ ଗୋଟେ ଏତେ ଭଲ ଗୋଟେ ବ୍ରେକ୍ ଦେଲି, ମୋତେ କିଛି ଫାଇଦା ମିଳିବା ଦରକାର। ବହୁତ ଜଣ ମନିଟରୀ ବି ପ୍ରଫିଟ୍ ବି ନିଅନ୍ତି ଆଉ ବହୁତ ଜଣ ସେକ୍ସୁଆଲ୍ ବି ଇନଭଲ୍ଭ ହେବା ପାଇଁ ଟ୍ରାଏ କରନ୍ତି।
ଏସବୁ କଥା ଆପଣଙ୍କଠୁ ବେଟର କିଏ ଆଉ ଜାଣିଥିବ? ଆପଣ ପରା ଏସବୁରେ ଏକ୍ସପର୍ଟ ମୋତେ ଲାଗୁଛି, ସେଥିପାଇଁ ଏତେ ଖୁଲେଇକି କହିଦେଉଛନ୍ତି।
अरे, कहना क्या चाहते हो?
ପବ୍ଲିକ, ବର୍ତ୍ତମାନ କ'ଣ ହେଇଛି, ଯାହାର ବି 1% ବି ଟ୍ୟାଲେଣ୍ଟ ନଥାଉ, ସିଏ ବି ବର୍ତ୍ତମାନ ହିରୋଇନ୍ ହେଇପାରିବ। କ'ଣ ପାଇଁ ଜାଣିଛ? ଯଦି ଗୋଟେ ହିରୋଇନ୍ ଦେଖିବା ପାଇଁ ଟିକେ ସୁନ୍ଦର ଥିବ, ଆଉ ଯଦି ସିଏ ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କୁ ନେଇକି ଯଦି ସିଏ ଭଲସେ ଚାଲିପାରୁଥିବ, ସେମାନଙ୍କର ସବୁ କଥା ଶୁଣୁଥିବ, ସେମାନଙ୍କର ମନକୁ ମନୋରଞ୍ଜନ କରୁଥିବ, ତାହେଲେ ସେ ଝିଅ ବହୁତ ଜଲ୍ଦି ହିରୋଇନ୍ ହେଇଯିବ ଆଉ ତାକୁ ଉପରେ ଉପରେ ବହୁତ ଫିଲ୍ମ କରିବା ପାଇଁ ତାକୁ ଚାନ୍ସ ମିଳିବ। ତ ଏଇ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ମୁଁ କାଷ୍ଟିଂ କାଉଚର କେସ୍ କେବେ ମୁଁ ଫେସ୍ କରିନାହିଁ, ତ ଏ ମ୍ୟାଡ଼ାମ୍ କେତେ ସତୀ ସେଇଟା ଏଇ କଲ୍ ରେକର୍ଡ଼ଟା ଭଲସେ ଶୁଣ, ଦେନ୍ ଯାଇକି ତୁମେ ଜାଣିପାରିବ ଯେ ଆକ୍ଚୁଆଲିରେ ଏମାନେ କେମିତି ଥାଆନ୍ତି ଆଉ ଏମାନଙ୍କର ଭିତରିଆ ଗୁଣ କେମିତି ଥାଏ।
ପ୍ରଥମତଃ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ ନୁହଁ। ଓଡ଼ିଶାର ସବୁଠୁ ସେକ୍ସିଏଷ୍ଟ ଝିଅ ହଉଛି ମୌସୁମୀତା ଗର୍ଲଫ୍ରେଣ୍ଡ। ଏଇ ଭୁଲଟା ଇଏ ଆଗରୁ କରି ଦେଖେଇକି ଶୋ ଅଫ୍ କରୁଥିଲା, ସେତେବେଳେ କଥା ଅଲଗା ଥିଲା। ଏବେ ୟାର କିଛି ଔକାତ ନାହିଁ। ପୁଣି ଶୁକ୍ଲାଟାରେ ବଦନାମ ହେବି ଆଜି ଯୋଗୁ। ଆଜି ଯାହା ହେଲେ ବି ସୋସାଇଟିରେ ମୁଁ ଗୋଟେ ବହୁତ ଭଲ ନାଁ ରଖି ବନେଇଛି। ମୁଁ ୟା ପାଇଁ ଆଉଥରେ ବଦନାମ ହେଇପାରିବିନି।
ତ ପବ୍ଲିକ, ଶୁଣିପାରିଲେ ତ ଏହି ମହିରସୀ ନାରୀଙ୍କର କେତେ ସୁନ୍ଦର, ତାଙ୍କ କଣ୍ଠରୁ କେତେ ଭଲ ଭଲ କଥା ସବୁ ବାହାରୁଛି ଦେଖ।
ବମ୍ବେରେ ଥରେ ଦେଖା ହେଇଥିଲା, ସେଥର ଫିଜିକାଲ ହେଇଥିଲା। ତାପରେ ମତେ ଡାଉଟ ଲାଗିଲା, ଏ ଲୋକଟା କଣ ଆଉଥରେ କଣ ଯାତ୍ରା ଚାଲିଛି ନା କଣ ମାଗଣା ମଜା ନେବା ପାଇଁ?
ହଁ, ବମ୍ବେରେ ଥରେ ଦେଖା ହେଲା, ଥରେ ତମର ଏତେ ଇଚ୍ଛା ହେଇଗଲା, ତମେ ଯାଇକି ତା ପାଖରେ ଶୋଇପଡ଼ିଲ। ଆଉ ଥରେ ଯେତେବେଳେ ସେ ତମକୁ ଡାକିଲା, ତମେ କହିଲ କ'ଣ ମାଗଣା? ତମେ କେମିତି ମାଗଣା ଦେବ? ଆରେ, ତମେ ପରା ସେସବୁର ବ୍ରାଣ୍ଡ ଆମ୍ବାସେଡର, ତମକୁ କେମିତି କିଏ ମାଗଣା ନେବ? ତମକୁ ଯଦି କେହି 10,000 କି 15,000 ଦେଲା, ଦେନେ ଯାଇକି ତମେ ତାକୁ ଦବ ନା, ମାଗଣାରେ କେମିତି ଦବ?
ପ୍ରଥମତଃ ତୋ ସହିତ ସେକ୍ସରେ ମୁଁ ସାଟିସ୍ଫାଏଡ ନୁହଁ। ଦ୍ୱିତୀୟ କଥା ତୁ ବି ସେଟା ପୁଣି ଭିତରେ ସବୁ ଛାଡୁଛୁ। ମାନେ କାଲି ମୋ ଦେହ ଖରାପ ହବ, କାଲି ମୁଁ ପ୍ରେଗନେଣ୍ଟ ହେବି, କଣ ହବ, ତୋତେ ତ ଫରକ ପଡିବନି।
ହଁ, ସାଟିସ୍ଫାଇଡ କେମିତି ହବ? ତମକୁ ତ ଦରକାର ଏତେ ବଡ଼ ବଡ଼ ନା ହୃଦୟ।
ତୁ ଆଇପିଏଲ ଟା ଖୋଲିଦେବୁ, ଆଇପିଏଲ ଟା ଖୋଲିଲେ କାହା ଦେହ ଖରାପ ହବ? ମୋ ଦେହ ଖରାପ ହବ।
କ'ଣ ଖୋଲିବ ତ ସେଟା ମୁଁ ବୁଝିପାରିନି। ଆଇପିଏଲ୍ ନା ବିପିଏଲ୍ କ'ଣ ଗୋଟେ କହିଲ। ଯାହା ଖୋଲିଦେଲେ ଖୋଲିଛି। ତମେ ଆଇପିଏଲ୍ ଯଦି ସେ ଖୋଲିଥିବ, ତମେ କ'ଣ କରିବ? ୱାର୍ଲଡ କପ୍ ଖୋଲିଦେବ, ଆଉ କ'ଣ ଅଛି?
शाबाश बेटा, बहुत बढ़िया।
ଦ୍ୱିତୀୟ କଥା ତୁ ବି ସେଟା ପୁଣି ଭିତରେ ସବୁ ଛାଡୁଛୁ। ମାନେ କାଲି ମୋ ଦେହ ଖରାପ ହବ, କାଲି ମୁଁ ପ୍ରେଗନେଣ୍ଟ ହେବି, କଣ ହବ, ତୋତେ ତ ଫରକ ପଡିବନି।
ଆରେ ହଁ, କିଏ ସେ ଡାଇରେକ୍ଟ ତା ସହିତ ଏମିତି ସମ୍ପର୍କ ରଖୁଛି? ଆଁ, ଯଦି କାଲି ତାର ପିଲା ରହିଗଲା, ସେ କାହାକୁ ମୁହଁ ଦେଖିବ? ତାର ଯବାନୀଟା କମିଯିବନି? ଆଁ, ସିଏ ତ ହଜାର ଜାଗାରେ ମୁହଁ ମାରିକି ଖାଇବା ଝିଅ। ତମେ ତା ସହିତ ଡାଇରେକ୍ଟ ସେମିତି କଲେ କେମିତି ହବ? ତମେ ଗାଡ଼ି ଚଲେଇବ ମାନେ ଗାଡ଼ି ହେଲମେଟ୍ ପିନ୍ଧିବନି ତ ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ହେଲା ପରେ ଶଳା ତମେ ମରିବନି ତ କିଏ ମରିବ? ତେଣୁ ଗାଡ଼ି ଚଲେଇବା ପୂର୍ବରୁ ହେଲମେଟ୍ ଫେଲମେଟ୍ ପିନ୍ଧିକି ପ୍ରିପେୟାର ହେଇକି ଗାଡ଼ି ଚଲ। ଦେନ୍ ଯିଏ ଗାଡ଼ିର ପଛରେ ବସିଲା ବାଲା, ସିଏ ସିନା ବସିବ ସେଫ୍ଟି ହେଇକି। କଥାଟା ତମେ ବୁଝିପାରୁନ। ତ ପବ୍ଲିକ, ଶୁଣିପାରିଲ ତ କେତେ କେତେ ସୁନ୍ଦର ମଧୁର ବଚନରେ ଏସବୁ କହୁଛନ୍ତି ଏମାନେ। ପ୍ରଥମେ ନିଜ ଦେହର ଗରମକୁ କାଢ଼ିବା ପାଇଁ ଏମାନେ ସାଥିରେ ଶୋଇ ପଡ଼ୁଛନ୍ତି, ଆଉ ଯେତେବେଳେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ପିଲା ନଷ୍ଟ କରିକି ଚାଲି ଆସୁଛନ୍ତି। ବାହାରେ ଦୁନିଆ, ଗୋଟେ ଛୁଆକୁ ଯଦି ଜନ୍ମ କରିବା ତମମାନଙ୍କର ଅକାତ ନାହିଁ, ତ ସେଇ ପିଲାକୁ ପେଟ ଭିତରେ ତମମାନେ ମାରିବା ପାଇଁ ବି ତମମାନଙ୍କର ଶଳା ଅକାତ ନାହିଁ। ତମମାନଙ୍କ ଶଳା ନର୍କରେ ବି ଯାଇକି ମିଳିବନି। ତମେ ଶଳା ପୋକ ମାଛି ବି ଏତେ ତମମାନଙ୍କୁ ଭଗବାନ ଡରିବେ ଯେ ଏମାନଙ୍କୁ ପୋକ ମାଛି ଦେମି ଯଦି ପୁଣି ପୋକ ପୋକ ହେଇକି ଚଢ଼ି ପଡ଼ିବ। ତ ପବ୍ଲିକ, ଏ ଅଡ଼ିଓ ରେକର୍ଡ଼ିଂରେ ଆହୁରି ବହୁତ କିଛି ଅଛି, ସେସବୁ ମୁଁ ଶୁଣେଇ ପାରିବିନି, କାହିଁକିନା ନିଜକୁ ଖରାପ ଲାଗୁଛି ସେ ଯେଉଁ ଟାଇପ୍ର ସବୁ କଥାବାର୍ତ୍ତା ହେଉଛନ୍ତି ନା। ସେକେଣ୍ଡ ହେଲା, ସେମାନେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ୱାର୍ଡ଼ ପ୍ରୟୋଗ କରୁଛନ୍ତି, ସେସବୁ ଶୁଣି ଯଦି ବି ନିଜକୁ ଗୋଟେ ଖରାପ ଲାଗିବ ଯେ ତମମାନେ ଗୋଟେ ଝିଅ ବହୁତ ସଂସ୍କାରୀ ଛୁଡ଼ି ଛାଡ଼ି ହେଇଥାଉ ତମମାନେ, କିନ୍ତୁ ତମମାନେ ପଛରେ ଏଇସବୁ କାମ କରୁଛ। ତମମାନେ ଫିଲ୍ମ କରିବା ପାଇଁ ତମମାନେ ଏତେ ସବୁ ଖରାପ କାମ କରିପାରୁଛ, ତମମାନେ ଯାଇକି ଲୋକ ପାଖରେ ଶୋଇ ଯାଇପାରୁଛ। ଗୋଟେ ନାରୀର ପ୍ରଥମ ଜିନିଷ ହେଲା ତାର ଇଜ୍ଜତ। ଯେଉଁ ନାରୀର ଇଜ୍ଜତ ନାହିଁ, ସେ ନାରୀ ଯେତେ ବଡ଼ ହେଲେ, ଯେତେ ସେଲିବ୍ରିଟି ହେଲେ କ'ଣ ଲାଭ? ଖାଲି ନାଁକୁ ସେଲିବ୍ରିଟି, ଭିତରେ ଦେଖିବାକୁ ପୁରା ଫମ୍ପା।
जान दे देंगे इसके लिए। क्या बात कर रहे हो आप?
କିଛି ଦିନ ପୂର୍ବରୁ ଯେଉଁ ଏଇ ସତୀ ନାରୀ କହିଥିଲେ ଯେ ମୁଁ କାଷ୍ଟିଂ କାଉଚର କେବେ ଫେସ୍ କରିନାହିଁ, ମୁଁ ବହୁତ ଭଦ୍ରଚୋଦ, ସେଇ ମହିଳାଙ୍କର କଲ୍ ରେକର୍ଡ଼ ଭାଇରାଲ ହେଲା ପରେ ଜଣା ପଡ଼ିଯାଉଛି ଯେ ଇଏ କେତେ ସତୀ, କେତେ ସାବିତ୍ରୀ। ତ ଏଭଳି ଲୋକମାନଙ୍କଠୁ ସବୁବେଳେ ଦୂରେଇ ରୁହ।